Hello, my dear students. Welcome to our Adarsh Coaching Center YouTube channel. Adarsh Coaching Center YouTube channel ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୋର ନୂତନ ବର୍ଷ 2025କୁ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ବା ନ କରି ମଧ୍ୟ ଏହି ଚ୍ୟାନେଲକୁ ଦେଖୁଥିବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ସମସ୍ତ ବୁଦ୍ଧିଜୀବୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ନୂତନ ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ସମସ୍ତ ଛାତ୍ରଛାତ୍ରୀମାନେ ଏ ବର୍ଷରେ ଅଧ୍ୟୟନ କ୍ଷେତ୍ରରେ ଅଗ୍ରଗତି କରନ୍ତୁ, ଇଏ ମୋର କାମ୍ୟ। ସମସ୍ତଙ୍କୁ ଆଉ ଥରେ ମୋ ଅନ୍ତର ମଧ୍ୟରୁ, ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ। ନୂତନ ବର୍ଷର ସମଗ୍ର ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଆଶା ଆକାଂକ୍ଷା ପୂର୍ଣ୍ଣତାରେ ଭରିଯାଉ। ଅପୂର୍ଣ୍ଣତା ମନ ଭିତରୁ ହିଂସା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏସବୁ ଜିନିଷ ଦୂରୀଭୂତ ହେଉ। ସମସ୍ତେ ବସୁଧୈବ କୁଟୁମ୍ବକମ୍, ଏ ସମଗ୍ର ସଂସାରକୁ ଗୋଟିଏ ପରିବାର, ସମସ୍ତ ମାନବ ସମାଜ, ସମସ୍ତ ମାନବ ଏକ ଅଭିନ୍ନ, ପ୍ରତ୍ୟେକ ପ୍ରତ୍ୟେକଙ୍କର ପରିପୂରକ, ଏ ମୋ ଭାବନା ମନରେ ଜାଗ୍ରତ ହେଉ। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏ ହିଁ କାମ୍ୟ। ପ୍ରିୟ ଛାତ୍ରଛାତ୍ରୀମାନେ, ତୁମମାନଙ୍କ ପାଇଁ ମୁଁ ଆଜି କିଛି ନୂତନ ଆଶା ସଞ୍ଚାର କଲା ଭଳି, ନୂତନ ଦିଗ୍ଦର୍ଶନ ଦେଲା ଭଳି କେଇପଦ କଥା କହୁଛି। କଥାଗୁଡ଼ିକୁ ଧ୍ୟାନ ସହକାରେ ଶୁଣିଲେ, ମାନିଲେ ତୁମମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ନ ମାନିଲେ ବିଶେଷ ତ କ୍ଷତି ନାହିଁ, କିନ୍ତୁ ଗୁରୁ ଗୁରୁଜନମାନଙ୍କ କଥା ହେ ଜ୍ଞାନ ନ କରି ଯେଉଁମାନେ ଅନ୍ତର ଆତ୍ମା ଆତ୍ମୀୟତା ସହିତ, ମାନେ ନିଜ ଯାହାକୁ ଆମେ ଇଂଲିଶରେ ସ୍ପଣ୍ଟାନିୟସଲି କହନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ସମ୍ମାନର ସହିତ ଯିଏ ଗୁରୁଜନମାନଙ୍କ କଥା ଜ୍ଞାନ ଭଳି ମାନିଥାଏ, ସେ ହିଁ ଉତ୍ତରୋତ୍ତର ଉନ୍ନତି କରେ ଆଉ ଉନ୍ନତିର ମାର୍ଗ ତା ପାଇଁ ପ୍ରଶସ୍ତ ହୋଇଯାଏ, ସହଜ ହୋଇଯାଏ। ତମେମାନେ ସବୁ କୋମଳମତି ଶିଶୁ, ଏ ଦେଶର ଭବିଷ୍ୟତ। ତମମାନଙ୍କ ଠାରୁ ଏ ଦେଶ ବହୁତ କିଛି ଆଶା କରେ। ଆଜିର ଶିଶୁ କାଲିର ନାଗରିକ, ଏ କଥା ତୁମେ ସମସ୍ତେ ଜାଣିଛ। ତୁମ ପିତାମାତା ତୁମକୁ ଜନ୍ମ ଦେଇଛନ୍ତି, ଲାଳନ ପାଳନ କରୁଛନ୍ତି, ନିଜ ଖର୍ଚ୍ଚକୁ କାଟିକି, କହନ୍ତି ବାପା ମା ପେଟରୁ କାଟିକି ଛୁଆକୁ ଖୁଆନ୍ତି, ନିଜେ ପଛେ ଉପାସ ରହନ୍ତି, ପିଲାମାନେ ଉପାସ ନ ରହନ୍ତୁ, ଏ କଥା ସମସ୍ତ ବାପା ମା ଚେଷ୍ଟା କରନ୍ତି। କାରଣ ସେମାନଙ୍କର ଭବିଷ୍ୟତ ତମେ। ତମ ପାଖରେ ସେମାନେ ବହୁତ ବଡ଼ ଆଶା ରଖିଛନ୍ତି। କାଲି ତମେ ବଡ଼ ହେବ, ତମ କାର୍ଯ୍ୟ ଦକ୍ଷତାକୁ ସଂସାର ପ୍ରଶଂସା କରିବ, ସେଇଥିରେ ବାପା ମା ଖୁସି ହେବେ। ସେତିକି ତାଙ୍କ ପାଇଁ ଯଥେଷ୍ଟ। ତମେ ବଡ଼ ହେଲେ ତାଙ୍କୁ ପୋଷିବ, ପାଳିବ, ତାଙ୍କ ବାର୍ଦ୍ଧକ୍ୟ ସମୟରେ ତମେ ତାଙ୍କୁ କେତେ ସାହାଯ୍ୟ କରିବ। ସେମାନେ ମୁଣ୍ଡେଇ କାନ୍ଧେଇ ତୁମକୁ ବଡ଼ କରିଛନ୍ତି, ତମେ ତାଙ୍କୁ ମୁଣ୍ଡେଇ କାନ୍ଧେଇ କେତେ ବାଟ ନେବ, ଏ କଥା କେବେ କୌଣସି ବାପା ମା ଚିନ୍ତା କରେନି। ସମସ୍ତଙ୍କର ଗୋଟିଏ ଆଶା, ଗୋଟିଏ ଇଚ୍ଛା ଥାଏ, ମୋ ଛୁଆମାନଙ୍କର ବିଶେଷ କିଛି ଅସୁବିଧା ନ ହେଉ, ସେମାନେ ଭୋକ ଉପାସରେ ନ ରହନ୍ତୁ, ଅନ୍ୟ ପିଲାଙ୍କ ସହିତ ସମକକ୍ଷ ହେଇ ସମାନ ଭାବରେ ଆଗକୁ ବଢ଼ନ୍ତୁ। ତାଙ୍କର ଯାହା ଯାହା ସବୁ ଆବଶ୍ୟକତା ରହିଛି, ସବୁଗୁଡ଼ିକ ନହେଲେ ବି ମାକ୍ସିମମ୍ ପୂରଣ ହେଉ। ଅନାଟନ କ'ଣ, ଆର୍ଥିକ ଅନାଟନ ଯାହାକୁ କହୁଛ, ଅଭାବ କ'ଣ, ମୋ ପିଲା ନ ଜାଣୁ।
ଯଥାସମ୍ଭବ ପିତାମାତା ଚେଷ୍ଟା କରନ୍ତି ପିଲାଟାର ସବୁକିଛି ମାଙ୍ଗ, ସବୁକିଛି ଆବଶ୍ୟକ ପୂରଣ ହେବ। ଆଉ ଶେଷରେ ଆଶା କରନ୍ତି ମୋ ପିଲାଟି ସଂସାରରେ ଭଲ ମଣିଷ ହୋଇ ଠିଆ ହେଉ, ପାଞ୍ଚ ଜଣରେ ଜଣେ ଗଣାଯାଉ, ସମସ୍ତେ ପ୍ରଶଂସା କରନ୍ତୁ। ଦେଖ କେତେ ବଡ଼ ଇଏ ଆଶା, କିନ୍ତୁ ଟିକେ ବି ତମ ମନରେ ଭାବନା ଅଫସୋସ ନଥାଏ ଯେ ଏତେ ପରିଶ୍ରମ, ଏତେ ବଡ଼ ଗୋଟେ ଆଶା ରଖିଥିବା ମୋ ପିତାମାତା, ସତରେ କ'ଣ ତାଙ୍କର ସେ ଆଶା ଆକାଂକ୍ଷାକୁ ମୁଁ ପୂରଣ କରିପାରିବି? ଯଦି ଏତିକି ଟିକେ ତୁମ ମନରେ ଭାବନା ରହିବ, ଯଦି ଏତିକି ଟିକେ ଅଶ୍ୱସ୍ତ ମନରେ ରହିବ, ମୁଁ ନିଶ୍ଚୟ କରିବି, 100% ନହେଲା ନାହିଁ। ସବୁବେଳେ ସଫଳତା 100ରୁ 100 ମିଳେନି, ଇଏ ତ ପ୍ରକୃତିର ନିୟମ। 100 ନ ହଉ, କିଞ୍ଚିତ କରିପାରିବି, ସେ କିଞ୍ଚିତଟା କାଲି ଅଧିକରୁ ଅଧିକ ଆହୁରି ଆଗେଇବ। ଆଉ ସତକୁ ସତ ତମେ ତମ ପିତାମାତାଙ୍କର ଆଶା ଠାରୁ ଆହୁରି ଅଧିକ କରିକି ଦେଖେଇ ପାରିବ। ଏ ଦେଶ, ଏ ଜାତି ତମକୁ ଭରସା କରିଛି। ତମେ ପରା କାଲିର ନାଗରିକ ହେବ, ଏ ଦେଶ ତମରି ହାତରେ ନ୍ୟସ୍ତ ହେବ। ତାହେଲେ ପ୍ଲିଜ୍ ନିଜ କଥା ଭାବିବା ସହିତ ଟିକିଏ ତ ତମ ବାପା ମାଆଙ୍କ କଥା ଚିନ୍ତା କର। ଦେଖିବ ତମ ଭିତରେ ଯେଉଁ ସବୁ ଖରାପ ପ୍ରକୃତି, ଖରାପ ପ୍ରବୃତ୍ତି ବା ଯେଉଁ ସବୁ ଜିନିଷ ଉନ୍ନତିର ପଥ ଅବରୋଧ କରେ, ସେସବୁ ଜିନିଷ ଆପେ ଆପେ ହଟିଯିବ। ଆଉ ଅଗ୍ରସର ହେବାକୁ, କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପାଇଁ ଶକ୍ତି ଯୋଗାଇବ। ଆଉ ସବୁବେଳେ ମୁଁ କହିଛି, ଏବେ ବି କହୁଛି, ସେଇ ଲୋକକୁ ଭଗବାନ ଆଶୀର୍ବାଦ କରନ୍ତି ଯେ ତତ୍ପରତାର ସହିତ, ସଂଯମତାର ସହିତ କାର୍ଯ୍ୟ କରିଚାଲେ, ଆଗକୁ ବଢ଼େ। ଆଗକୁ ବଢ଼ିବାର, କିଛି କରିବାର ଯାହା ପାଖରେ ଅଭିଳାଷ ଥାଏ, ତା ଅଭିଳାଷ ହିଁ ପୂରଣ ହୁଏ। ଆଉ ଯାହାର କିଛି କରିବାର ଅଭିଳାଷ ନଥାଏ, ତାର ପୂରଣ କ'ଣ ହେବ? ଯିଏ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁ, କାର୍ଯ୍ୟକୁ ଭଲ ପାଇବା ଆଉ ନିଷ୍ଠାର ସହିତ କାର୍ଯ୍ୟ କରିବା, ଇଏ ହେଉଛି ସବୁଠାରୁ ବଡ଼ ଜିନିଷ। ତାହେଲେ ପିଲାମାନେ, କେତେ କ'ଣ ଭଲ ସମୟ ଆମେ ନଷ୍ଟ କରିସାରିଛନ୍ତି। ଆଜି ଏଇ ମୁହୂର୍ତ୍ତରେ, ଏଇ କେବଳ 2025 ପାଇଁ ନୁହେଁ, ଆଜିଠାରୁ ସବୁ ସମୟ ତୁମ ପାଇଁ ନୂଆ ସମୟ ହେଉ। ନୂଆ ବର୍ଷ ଏମିତି କିଛି ଗୋଟେ ଜିନିଷ ନୁହେଁ, ଗୋଟେ ବସ୍ତୁ ନୁହେଁ, ତୁମ ପାଖରେ ଆସିକି ପହଞ୍ଚିଗଲା, ଖୁବ୍ ନୂଆ ଲାଗିବ, ମନ ଭରି ତୁମେ ଉପଭୋଗ କରିବ। ବାସ୍ତବରେ ଏମିତି କିଛି ଜିନିଷ ଦୁନିଆରେ ନୂଆ ନୁହେଁ। ଏଇ ମୁହୂର୍ତ୍ତରେ ଯେ ନୂଆ, ଗୋଟିଏ ମୁହୂର୍ତ୍ତ ପରେ ସେ ପୁରୁଣା ହେଇଯିବ। କିଏ 5 ସେକେଣ୍ଡର ପୁରୁଣା, 2 ସେକେଣ୍ଡର ପୁରୁଣା, 5 ଦିନର ପୁରୁଣା, 5 ବର୍ଷର ପୁରୁଣା, 50 ବର୍ଷର ପୁରୁଣା ସିଏ ପୁଣି ଦିନେ। ତେଣୁ ପ୍ରତି ମୁହୂର୍ତ୍ତ ତ ମୂଲ୍ୟବାନ, ପ୍ରତି ମୁହୂର୍ତ୍ତ ତ ନୂଆ ଜିନିଷ। ତାହେଲେ ନୂଆ ଫେର ଆସିବ କ'ଣ? ଗୋଟେ ମନରେ ଗୋଟେ ଭ୍ରାନ୍ତ ଧାରଣା, କାଲିକି କରିବି, ଆଜି ଟିକେ ଖେଳିଦିଏ, ବୁଲିଦିଏ, କାଲିଠୁ ପାଠପଢ଼ା ଆରମ୍ଭ କରିବି। ମଦୁଆଟିଏ ଭାବେ, ମୁଁ ଆଜି ବହୁତ ଟେନସନ୍ରେ ଅଛି, ଆଜି ଟିକେ ପିଇଦିଏ, କାଲିଠୁ ଆଉ ପିଇବିନି। ପୁଣି କାଲି ଆସିଗଲେ କହିବ, ଆଜି ଟିକେ ପିଇଦିଏ, କାଲିଠୁ ଆଉ ପିଇବିନି। ତାହେଲେ ତା ଜୀବନ ସାରା କେବେ ବି ସେ ମଦ ଛାଡ଼ିପାରିବନି। ଆଜି ମାନେ ଇସି ବକ୍ତ, ଅଭି, ଅବ୍, ଏଇ ମୁହୂର୍ତ୍ତରେ, ଏଇ ମୁହୂର୍ତ୍ତ ହିଁ ମୂଲ୍ୟବାନ। ଆଉ ଏଇ ମୁହୂର୍ତ୍ତ ହିଁ ନୂଆ ସମୟ, ନୂଆ ବର୍ଷ। ଗୋଟିଏ ମୁହୂର୍ତ୍ତ ଚାଲିଗଲେ ସେ ଗୋଟିଏ ମୁହୂର୍ତ୍ତକ ପାଇଁ ପୁରୁଣା ହେଇଯିବ। ପ୍ରତି ସେକେଣ୍ଡ, ପ୍ରତି ମୁହୂର୍ତ୍ତ ହେଉଛି ମୂଲ୍ୟବାନ, ତୁମ ପାଇଁ ନୂଆ। Decide yourself, ପ୍ରତି ସମୟକୁ ତୁମେ କେମିତି ସଦୁପଯୋଗ କରିବ ଆଉ ଭବିଷ୍ୟତରେ ଭବିଷ୍ୟତଟା କେମିତି ଆସିବ, ତାର ମୂଳଦୁଆ ତ ଏବେ ପଡ଼ୁଛି, ଏଇ ମୁହୂର୍ତ୍ତରେ ତିଆରି ହେଉଛି ମୂଳଦୁଆ। ତେଣୁ ମୂଳଦୁଆକୁ ଯେତେ ସଜାଡ଼ିବ, ଯେତେ ସଂଯମ, ଯେତେ ସତର୍କତା, ଯେତେ କନସେନ୍ଟ୍ରେସନ୍, ଧ୍ୟାନ, ଆଗାମୀ ସମୟ ସେତିକି ମଜବୁତ ହେବ। ତମକୁ କେହି ହଟେଇ ପାରିବନି, ହଲେଇ ପାରିବନି। ସମାଜର ଯେତେ ପ୍ରକାର ଦୁର୍ବିପାକ ଆସୁ, ଯେତେ ପ୍ରକାର ବାଧା ବିଘ୍ନ ଆସୁ, ତମେ ସହିବାର ଶକ୍ତି ପାଇଯିବ ଯଦି ତମର ମୂଳଦୁଆ ମଜବୁତ ଥାଏ। କର୍ମକ୍ଷେତ୍ର ଅତ୍ୟନ୍ତ ପ୍ରଶସ୍ତ। ଏଇ ପୃଥିବୀ ଆବଶ୍ୟକ କରେ କର୍ମଠ ବ୍ୟକ୍ତିମାନଙ୍କୁ। ଆଉ କାମ କରିବାର ଇଚ୍ଛା ଥିବ ଆଉ କାମ କରିବା ପାଇଁ ନିଷ୍ଠା ଥିବ, ସେ ଲୋକକୁ କାମର ଅଭାବ ନାହିଁ। ଚାକିରି ପଛରେ ଗୋଡ଼ିବାର କୌଣସି ଆବଶ୍ୟକ ନାହିଁ। ଏ ସଂସାର, ଏ ଦୁନିଆ, ଏ ପୃଥିବୀ ଆବଶ୍ୟକ କରୁଛି କର୍ମଠ ମଣିଷମାନଙ୍କୁ। ଆଉ କର୍ମରେ ବିଶ୍ୱାସ ରଖିଥିବା ମଣିଷକୁ ଖାଇବା ପିଇବା ପାଇଁ ସମୟ ନାହିଁ। ଏତେ କାମ, ତାହେଲେ କାମ ନାହିଁ, ଫେର ବେକାର, ଇଏ କଥା କେଉଁଠୁ ଆଇଲା? ଏଭଳି ଜିନିଷ ଦୁନିଆରେ କର୍ମଠ ବ୍ୟକ୍ତି ପାଖରେ ଏସବୁ ଜିନିଷର କିଛି ମାନେ ହିଁ ନାହିଁ। ଯିଏ ଯେଉଁ ଶ୍ରେଣୀରେ, ଯିଏ ଯେଉଁ ପରିସ୍ଥିତିରେ ଯେଭଳି କାମ କରୁଛି କରୁ, କର୍ମ ହିଁ ଭଗବାନ। ସବୁ କାମ ଏଇଟା ବଡ଼, ସେଇଟା ଛୋଟ, ମୁଁ ଏଇଟା କରିବିନି, ସେଇଟା ହେଇଥିଲେ କରିଥାନ୍ତି, ଏମିତି ଭାବିଲେ ତୁମେ କୌଣସି କାମ ସଠିକ୍ ଢଙ୍ଗରେ କରିପାରିବନି। ଏବେ ଏଇ କାମ କରୁଛି, ନିଷ୍ଠାର ସହିତ କରିବି, କାଲି କ'ଣ ହେବ କାଲି ଦେଖାଯିବ। ତେଣୁ ସମସ୍ତଙ୍କୁ ମୋର ପୁଣି ଆଉ ଥରେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତଙ୍କ ପାଖରେ ଭଗବାନ କୃପା ବର୍ଷା କରନ୍ତୁ। ସମସ୍ତଙ୍କ ପାଖରେ କର୍ତ୍ତବ୍ୟନିଷ୍ଠ, ସତ୍ୟତା, ସାଧୁତା, କର୍ମ ପ୍ରତି ସଯତ୍ନ, କର୍ମ ପ୍ରତି 100%, 100% ନିଷ୍ଠା ଭଗବାନ ଭରି ଦିଅନ୍ତୁ। ସମସ୍ତଙ୍କ ଚଲା ପଥ କୁସୁମିତ ହେଉ, ସମସ୍ତେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ସବୁ ଛାତ୍ରଛାତ୍ରୀମାନେ ଜ୍ଞାନରେ, ଗୁଣରେ ଅଗ୍ରଗତି କରନ୍ତୁ, ନିଷ୍ଠାବାନ ହୁଅନ୍ତୁ, ସତ୍ୟବାଦୀ ହୁଅନ୍ତୁ ଏବଂ ଆଗାମୀକାଲିର ଜଣେ ଦୃଢ଼, ଆଗାମୀକାଲିର ଜଣେ କର୍ମଠ, ଆଗାମୀକାଲି ପାଇଁ ଜଣେ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ଭାବରେ ଏ ସମାଜର ଅଗ୍ରଗଣ୍ୟ ହୁଅନ୍ତୁ, ଏତିକି ଆଶା କରି ଆଜି ପୁଣି ଥରେ ସମସ୍ତଙ୍କୁ 2025 ନୂତନ ବର୍ଷର ଅଭିନନ୍ଦନ ଜଣାଇ ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।